ବର୍ତ୍ତମାନ ଯାଉଛୁ ଆମେ ଜେଟି ପାଖକୁ, କାହିଁକିନା ମୁଁ ଯେଉଁଠି କାମ କରେ ସେଇ ପାଖରେ ଗୋଟେ ଅଛି ହନୁମାନ ମନ୍ଦିର। ତ ସେଇଠି ଆଜି ଯଜ୍ଞ ଚାଲିଛି। ତ ଚାଲନ୍ତୁ, ଏଠିକି ଆପଣଙ୍କୁ ଦେଖେଇମି, ଗଲା ପରେ ଏଠି ଆପଣଙ୍କୁ ଦେଖେଇବି। ଆଉ ବର୍ଷା କେରମ ଦେଖ। ଆଉ ବାବୁଲା ମୁଁ ଆଇଛି ବର୍ତ୍ତମାନ, ବାବୁଲା ମୋର ଆଇଛି। ଆଉ ବର୍ଷା କେରମ, ବର୍ଷା ମାନେ ପ୍ରବଳ ବର୍ଷା, ମାନେ ଯାଇ ଦେଖି ପ୍ରବଳ। ଚାଲନ୍ତୁ ଆପଣ ଗଲା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆସିକି ଆମେ ଜେଟି ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଏବେ ଯିବା ନାହା ପାଖିକି, କାହିଁକି ନା ଏଇଟା ଆମର କୁହନ୍ତି ପଞ୍ଚବିଶା ନଈ, କାହିଁକି ନା ଏଠି ଆମର ମାଛ ବାହାରେ ସବୁବେଳେ ଏଇ ଜାଗାରେ। ଆଉ କେତେ ବୋଟ୍ ଦେଖନ୍ତୁ, ପ୍ରବଳ ବୋଟ୍, ଆହୁରି ବୋଟ୍ ଭିତରେ ଅଛନ୍ତି ଦେଖନ୍ତୁ। ଏଇଟା ହେଉଛି ନଈ।
ପାଖରେ ଡଙ୍ଗା ନା?
ପୁରା ପାଖରେ। ସେଇପଟରେ ଆଉ ସେଇପଟକୁ ଗଲ। ଆଉ ପାଣି ଭିତରେ କେତେ ଡଙ୍ଗା ଦେଖ।
ଆଉ ଦି ତିନିଟା ଖଣ୍ଡେ ଡଙ୍ଗା ଆଉଛନ୍ତି। କେତେ ଡଙ୍ଗା!
ତ ଚାଲନ୍ତୁ ଏବେ ଯିବା ମନ୍ଦିର ପାଖରେ। ମନ୍ଦିର ପାଖରେ କ'ଣ ପୂଜା ଚାଲିଛି ଦେଖିକି ପଳେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହନୁମାନ ମନ୍ଦିର ପୂଜା ଚାଲିଛି। ଲୋକମାନେ କେହି ନାହାନ୍ତି। ନନା ଏଠି ପୂଜା ତାଙ୍କର କରୁଛନ୍ତି। ଦେଖା। ପୂଜା ଏବେ ଚାଲିଛି। ତେବେ ଚାଲନ୍ତୁ ଘରକୁ ଯିବା, କାରଣ ଯଜ୍ଞ ଚାଲିଛି।
ପଳେଇବା।
ଚାଲ ପଳେଇବା। ଏବେ ଆମେ ଆସିଛେ ଆମ ରୁମ୍ ପାଖକୁ, ସେଇଠି ମୁଁ ଯେଠି କାମ କରେ, ତ ସେଇଠି ଆସନ୍ତୁ ଦେଖିବା। ଆଉ ରୁମ୍ ଦେଖା। ଏଇ ରୁମ୍ରେ ମୁଁ କାମ କରେ। ଏବେ ବି କାମ ଖୋଲା ହେଇଛି, କାମ।
ତ ଦେଖିପାରୁଥିବେ କେତେ ସୁନ୍ଦର ଆସୁଛନ୍ତି ଡଙ୍ଗା।
ଦେଖନ୍ତୁ, ଏବେ ଆସିଲା ପପୁ ନାଇ ଘର। ଖୋଲା ହେଲା ପରେ କାମ ଷ୍ଟାର୍ଟ ହେବ।
ପଳେଇବା ଚା।
ଚାଲ ପଳେଇବା। ତ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଭାଇ ଆସି ଲାଗିଛନ୍ତି କବାଟ କାମ କରିବାରେ। ଭାଇ, ତୋତେ ରାତି ପାଇଲା କେଇଟିଏ?
ବେ ମୁଁ ଶୋଇଥିଲି ତ ବାବା ମୋତେ ଫୋନ୍ କରି କହିଲା, ଟିକେ ଯାଆନି ହେଉଛି ଘର କତିକି, କବାଟଟା ଟିକେ ଯୋଉ ଥିଲା ବନେଇ ଦବୁ ଟିକେ, ଆଉ ମୁଁ ତ ପଳେଇ ଆସିଛି। ଶୋଇଥିଲି, ଉଠିକି ତ ଇଏ ଆଇନି ଏଇଠି ନାହିଁ, ମୁଁ ଆଉ କିଛି କରିବି।
ଯେତେବେଳେ କାମ କରିବ ସବୁ ବସିନେବ, ଆସି କାମ କରତେ ପଡ଼ିବ ନାଇଁ ସେ।
ତାପରେ ହେଉଛି ଲାଇନ୍ ପଳଉଛି ନା, ଲାଇନ୍ ରହୁନାହିଁ, ବର୍ଷା ହେଉଛି।
ସେଥିପାଇଁ ବେଣୁସୁ ଉଠି ଆସି କାମ କରୁଛୁ ଆଉ। ତୋ ସାଙ୍ଗେ ଲାଗିବ ନାହିଁ ସ।
ଆଉ ଟିକେ ଧରିବୁନି ନା, କଣ୍ଟା ଫଣ୍ଟା ଟିକେ ପିଟା ହବ, ନଟ ବୋଲ୍ଟ ଆଣ୍ଟା ହବ, ଟିକେ ଧରିବୁନି ନା?
ହଉ।
କାମ ହେଇଛି।
ତ ଭାଇ ମତେ ଏବେ କାମରେ ଲଗେଇଦେଲା ସକାଳୁ ସକାଳୁ। ମୁଁ ତ ଉଠିକି ରହିଥିଲି, ମତେ ଏଇ କାମ ଲଗେଇଲା।
ଡ୍ରିଲ୍ ମାର।
ଡ୍ରିଲ୍।
କାମ ହେଇକି ସେଇଟା ମାର। ହେଲା, ଏପଟ ମାର।
ଭାଇ କି ମୁଁ ବେଜତି କରିଥିଲି କି ଭାଇ ମତେ ବେଜତି କଲା। ଭାଇ, କାଠ ଚାଚିବା କଥା ମୁଁ ତୋତେ ବେଜତି କରିଥିଲି, ତୁ ମତେ ଡ୍ରିଲ୍ କରିବା ବେଜତି କରୁଛୁ। ଘାଟିକି ଦେଖିନି ପଡୁଛି ନା ନଟ ଗୋଟେ କଣ ହେଇଠି।
ଘିନିଆ ହେଲା, ହଁ।
ନଟ କଥା ଖସିଯିବନି। ଫୁଟଛି ନା ଏଟା? हो गया, हो गया। ଭାଇର ମୋର ଏବେ କବାଟ ବନା ସରିକି ଏବେ ତାଙ୍କ ଝିକି ଯାଉଛ କବାଟ ଲଗେଇତେ। ତ ଚାଲନ୍ତୁ, କିଭଳି ଭାବରେ ଭାଇର ମୋର ଲଗାଉଛେ ଆପଣମାନଙ୍କୁ ଦେଖେଇବି।
ତୁ ଘୋଡ଼ାକୁ ସେ ହାତୀ।
ନହେଲେ ଏଇ ଯୋଉ ପିର କଣ୍ଟା ଅଛି, ମୋ ମୁଣ୍ଡ ଠାସ୍ କିନା।
ଭାଇ ତ ନିପି ନିପି କାଁ ସବୁ ପଳେଇଛନ୍ତି, ପୁରା ଏବେ ଶୁଖି ନାହିଁ ତ, ପୁରା କଞ୍ଚା।
ଦେଖିବା କେରକ ନିପିଛନ୍ତି ଦି ଭଉଣୀ। ବେ ଆକୁ ସବୁ ଜିଆ ହୁଣି ପକେଇଛି।
ଜିଆ ସବୁ ହୁଣି ଖାଇଦବ ବା।
ଟେକୁନୁ ତୋ ସାଇଡରୁ।
ତୁ ଟେକୁନୁ, ମୁଁ ଟେକୁ ଟେକ ବା, ଯୋଉଠି ଲୋକେ ରହିଥା ନା।
ପୁପୁନ ଛୁଟିଆ ଛୁଆ ଏଇ ଏଇ ଛୋଟିଆ ଛୁଆ ହେଇଛି ପୁପୁନ। ହଁ, ପକା ପକା ପକା। ହଁ, ପସା। ସେଇ ଛୋଟିଆ ଛୁଆଙ୍କ ବଲ୍ ମାରିବୁ। ଏଇ ଭାଇ ଗାଡ଼ି ଭାଙ୍ଗିଦେଲା, ଗାଡ଼ି ଫାଡ଼ି ଭାଙ୍ଗିଦେଲା। ଭାଇ ଆଜି ରୋଷେଇ କରତେ ବସିଛି। ଭାଇ ରହେ ମତା କରିଦବ।
ପଡ଼ିଲା ପରେ।
ଭଲ ରାମ କନୁ ଏଇ ଗଳି ଯାଇଛି ତା ଭିତରକୁ। ଭାଇ କିସ କରିବେ କି ଭାଇ? କିସ କରିବ? ଆଁ, କିସ କରିବ?
ମଟନ।
ମଟନ।
ମଟନ ହବ ଆଜି।
ବଡ଼ମା ମଟନ।
ଠିକ ନା ବେ, ମଟନ ହବ।
ଭାଇ ହେଇଗଲା ନା? ହଁ, ଘରଟି ହେଇଗଲା। ବଡ଼ମା ଦେଖ କିସ କରୁଥିଲ ବଡ଼ମା? ଛତୁ ବଡ଼ା। ସେଠି ଧୂଆଁ ତ ଏଠି ଧୂଆଁ, ଘାସ ଗୁଡ଼ା ନାଗିଉଛି ପୁରା ଫୁଲ ବଡ଼ା ରଙ୍ଗ ଦେଖାଉଛି। ସେତିକି ରଖ, ଜାଣି ବି ପାରୁନି କିସ ସାଥିରେ ପକେଇଲୁ।
କିସ କିସ ପଡ଼ିଛି? ଜିରା ପଡ଼ିଛି, ପିଆଜ ପଡ଼ିଛି, ଆଳୁ ବଟା ହେଲା, ଜିରା ବଟା ହେଲା।
ଆଳୁ କିରି ବଟା ହେଇଛି? ଆଳୁ ଭାଇ ଦେଖାଉଛି ଆଳୁ।
ବଟା ହେଇଛି।
ଆଳୁ ବି ବଟା ହେଇଛି, ତା ମଧ୍ୟରେ ବି ପକା ହେଇଛି।
ପିଆଜ କଟା ହେଇ ପଡ଼ିଛି, ପଡ଼ିକି ଇଏ ଗୋଟେ ଆଇଟମ୍।
ଓଇ ଓଇ।
ଗଲା କାହିଁକି ସେ ଟିକେ କଷିବାଟା
ଲେଟ୍ ହେଇଗଲା।
ମାନେ ଲେଟ୍ ହେଇନି, କଷିଟା ନିଜେ
ଏ ଭାଙ୍ଗିଗଲା ଆଉ।
ମାନେ ଟିକେ ପାଣି ହେଇଗଲା।
ଆର ବଡ଼ା ହେଇଗଲା। ତୁ ଖାଲି ଖାଇବାରେ ହେଳା ରଖନା, ଖାଇ ଚାଲ ନା ଗୋଟେ କାଢ଼ି ଆଣ ଯା।
ଏଟା କି ବଡ଼ା ଜାଣିଛୁ ନା?
ହଁ।
ଗନ୍ଧିଆ।
ଆମ୍ବ ବଡ଼ା।
ଆମ୍ବ ବଡ଼ା। ଜଲ୍ଦି ପଚାର କି ବଡ଼ା ଏଟା।
କି ବଡ଼ା ତୁ ପଚାରୁନୁ, ମୁଁ ଜାଣିଛି, ମୁଁ ଜାଣିଛି। ଏ ଝାଡ଼ା ଝାଡ଼ା।
ହୀରା ବେଟେ। ଦେଖିପାରୁଥିବେ ଏଟା କି ବଡ଼ା କୁହନ୍ତୁ ଦେଖିଆ। କି ବଡ଼ା ତୁ ଉଲ୍ଲେଇ ଦଉନୁ। ଏଟା କି ବଡ଼ା?
ଏଇଟା ଆମ୍ବ ବଡ଼ା।
ହେ, ପଚାର ସାର୍, ଏଟା କି ବଡ଼ା? ଧୂଆଁ କରୁଛୁ।
ଏଇଟା ଚିକେନ ବଡ଼ା, ଚିକେନ ବଡ଼ା।
ଏଟା ଚିକେନ ବଡ଼ା not.
Finally ବଡ଼ମାର ବଡ଼ା ହେଇଗଲା ସବୁ।
ହଁ ସାର୍, ଦେଖିପାରୁଥିବେ ବଡ଼ ବଡ଼ ହେଇଗଲା।
ଦାଦା କାର କଟି ଛୁଆର ଖେଳୁଛି ଦେଖ। ସୁଲ ବ୍ୟାଟେରୀ କାଢ଼ିକି ପୁରା ରେରାକାର କରିସାରିଲାଣି। କିସ କରୁଛୁ ଏ?
ଏଟା ଜାହାଜ ବନଉଛି।
ଜାହାଜ? ଜାହାଜର କାହିଁ ତ ଜଣା ପଡୁନି। ଜାହାଜ କାହିଁ ବେ?
ଦେଖିବୁ ଯେତେବେଳେ ହେଇ ଜାହାଜ ପରା ଏଇ ପୁରା ତିଆରି ହେଇଯାଉଛି।
ଏ ଜାହାଜ କାହିଁ? ରେ ବାବା ରେ ରେ, ଇଏ କିସରେ? 1 2 3 4, ଚାରିଟା ହେଲା।
ଇଏ କାମ କିଛି ହେଇନାହିଁ।
ଛୁ କଟି ଛୁଆର କିସ ହଉଛୁ ଏ?
ଏଟା ଗୋଟେ
ବ୍ୟାଟେରୀ ଆଣିକି ଏଠି ଘଷି ଘୁଷାଇ
କାହିଁକି କେଜାଣି?
ବ୍ୟାଟେରୀ ସିଷ୍ଟମ।
ଜିନିଷ ନୁହେଁ, ମୁଁ ଯାହା କହି ଭଲ କରୁଛି। ମୁଁ ଯେମିତି ବନ, ତୁ ବନା ଶିଖିଛୁ?
ହଁ, ମୁଁ ବନା ଶିଖିଛି।
ହଁ ନା?
ହଁ।
ବେ ଏସବୁ ଟେକ୍ନୋଲୋଜିଆ।
ଏଇଟା ଜାହାଜ ନା କ'ଣ, ଆପଣମାନେ କମେଣ୍ଟ କରି କହିବେ, ନିଶ୍ଚୟ କହିବେ, ନିଶ୍ଚୟ। କହିଲା ଜାହାଜ, ଜାହାଜର ମତେ ଦେଖାଅ।
କାମ ହେଇନି।
ଏଇ ବି ମଶା ଦାଦା, ଏଇ ମଶା, ଇସ୍ ରକ୍ତ, ଇସ୍ ହେଇଗଲା।
ମାନେ କାମ କିଛି ହେଇନି।
ସୁକାନି ନଗେଇ ଦେଇଛି ଏଇ ତଳେ ଫେନ୍ ହେଇ ଇଏ କିସ ଏ ଛିଞ୍ଚତ୍ର କରିଦେଇଛି। ହଉ ର।
ଖାଲି ମୁଁ କଣ ଟେକ୍ନୋଲୋଜିଆ।
ଚୁଟି ଫୁଟି ଅବସ୍ଥା ନାହିଁ। ହଉ, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍, ଇମିଡ଼ିଏଟଲି, ଇମିଡ଼ିଏଟଲି।
ଆପଣମାନଙ୍କୁ ମୁଁ ଡଙ୍ଗାରେ ତ ଚଲେଇକି ଭସାଇମି ପାଣିରେ, ତାପରେ ଆପଣ କହିବେ ମୋ ଜାହାଜଟା କେମିତି ଲାଗୁଛି।
ହଁ, ସେତିକି କହ, ଆଉ କ'ଣ? ଦାଦା କ'ଣ କରୁଛି ଦେଖିବା। ହଁ, କାମ କର, କାମ କର। ଏଇଟା କିସ, ତାଳ ପତ୍ର, ଶାଳ ପତ୍ର, କ୍ଷୀରି ହବ।
ଝୁଡ଼ି ହବ, ଝୁଡ଼ି।
ବରଫ ହାତରେ ରହିସାରିଲାଣି।
ଏଟା ପ୍ୟାକିଂ ହେଲା, ଏଇଟା ପ୍ୟାକିଂ ହବ, ଏଇଟା ପ୍ୟାକିଂ ହବ।
ଜାମା ଫାମା ଖୋଲିକି ବା ବଡି ଗରମ କରିକି ହଉଛି କାମ କରୁଛି। ଆଉ ଖୋଲ ଖୋଲ, ଖୋଲିକି ଜଲ୍ଦି ପକା।
ସେଇ ବେଟା, ସେଇ ବେଟା ଟେପ ଲାଗିଛି ନା?
ଦେଖିବେ କିଭଳି ଭାବରେ ଦାଦା କେରଙ୍କ ହଉଛି ମାଛ କେର ସଜା ହବ।
ବୁଢା ଦେଖାଯିବ, ବୁଢା ଜରି ଦେଖାଯିବ।
କିଭଳି ଭାବରେ ଦାଦା କେର ସଜେଇ ଦଉଛନ୍ତି ଦେଖୁଛୁ। ତୁ ନେ। ଡଙ୍ଗା ସବୁ ଉଛୁଣିଆ ହଉଛି, ସେଇ ଯୋଉ ଦାଦାରେ କାମ କରୁଛନ୍ତି। କେତେ ପାଖର ଡଙ୍ଗା ସବୁ ଉଛୁଣି, ସବୁ ଡଙ୍ଗା ଆସିକି ଲାଗିଲା। କେତେ ମାଛ ଆଇଲାଣି ଏବେ। ସବୁ ତୁଆଡ଼ି। କେତେ ମାଛ।
ଏବେ କାମ ହବ ଦେଖିବ।
ଜଲ୍ଦି ଭାଙ୍ଗି ପକା। ମାନେ କିଭଳି ଭାବରେ ଦାଦା ସଜଉଛି।
କାମ କର। ପାଟି
କଣ କହୁଛ? ଏତେ ବାବାନି ଏଇଟା।
ସେମାନେ ସଜେଇଥାନ୍ତୁ, ଯାଉଛି ଘରକୁ ଯିବି, ଯାଉଛି ଘରକୁ ଯିବି।
ହଁ, କାମ ସରିଲା, ସରିଲା, କାମ ଚାଲିଛି, ଯାଉ ପରା।
ଯାଉଛି। ଡଙ୍ଗା ମାନେ ସବୁ ଚାଲନ୍ତୁ ଘରକୁ। ବଜା ବଜା। ଠାକୁର ପୂଜା କରିସାରିକି, ସଞ୍ଜ ଦେଇ ସାରିକି ଜେଜେ ପୁରା ବର୍ତ୍ତମାନ ପୁରା ବିଜି। ବଜା ବଜା। କିଏ ଗୀତ ଗାଉଛି? ବଢିଆ ଲାଗୁଛି, ବଢିଆ ଲାଗୁଛି। ମା କଣ କରୁଛି ଦେଖିବା। ଆଉ ମା ଲାଗି ଯାଇଛି ଏଇନା ଭାତ ବସେଇକି ହଉଛି ଆଳୁ ବାଇଗଣ ଆଉ ସବୁ
କଦଳୀ ନାଡ଼ି।
କଦଳୀ ନାଡ଼ି କାଟିବା ଲାଗିଛି। କିସ କରିବୁ ଲୋ?
କାକୁଡ଼ି ବଡ଼ି ମଡ଼ି ପକେଇ ରସା ରସା କରିବି।
ଗୁଳ ଗୁଳ ଅଳ୍ପ ଅଳ୍ପ। ଧୂଆଁ ଆ ତ ଆଜି ରାତିର ପୁରା ବଢିଆ ବଢିଆ ଖାଦ୍ୟ ଅଛି। ଆଉ ଏ ଧୂଆଁ ହଉଛି ଲୋ।
ଗୋଟେ ଗୋଟେ ଆଉ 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 ସକାଳ ହେଇତେ ନାହିଁ ମାର କାମ, ବେଳ ତ ସଞ୍ଜ ହେଇତେ ନାହିଁ ମାର କାମ, ଡ୍ୟୁଟି ଖଣ୍ଡେ ଖଣ୍ଡେ। ଆଉ ଡିପର ତ ଯାହା ଜାଣିଥିବେ ଆପଣ। ଆଉ କାମ ମାନେ ମୋ ମା ବହୁତ କଷ୍ଟ କରୁଛି, ହଁ ନା ମା? ହଁ, ଜେଜେମା ଏଠି ବଜା ବଜେଇ ପୁରା ଥକିବା। ଉତରି ପଇଲା, ଉତରି ପଇଲା, ଉତରି ପଇଲା କମାଲ। ଓ ମା ତାର ରାଞ୍ଚାରୁ ତରକାରୀ ରାନ୍ଧିଲା ବେଳେ ଆପଣଙ୍କୁ ଦେଖେଇବେ। ଆଉ
ଲେଙ୍ଗ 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 ମାଛ ଭାଜି ହଉଛି। ଲେଙ୍ଗ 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 ଲେଙ୍ଗ, ଦେଖ ମାଛ ଭଜା ହେଇଛି।
କେଡ଼େ ବଡ଼ ଯାଦୁ କରୁଛୁ କହିଲୁ ବେ? ଦାଦା ମାଛ ଭାଜୁଛି ଏଠି ଥାଳିରେ, ପୁଣି କିଏ କହିଲା?
ହେ ମାଛ ଭାଜି ଦେଲା, ତେଲ ପାଉନାହିଁ। ହେ ଭଗବାନ, କାକିଲା ଦୌଡ଼ି ଆସ, ଦୌଡ଼ି ଆସ।
ଲୋ ମା ଲୋ, ପୁଡ଼ିଗଲା ଲୋ, ଲୋ ପୁଡ଼ିଗଲା ମା। ଏଇ ଦାଦା ପୁଡ଼ି ଦେଇଛି ମା ଲୋ, ମାଛ ଦାଦା ପୁଡ଼ି ଦେଇଛି, ଦାଦା ମାଛ ପୁଡ଼ି ଦେଇଛି। କଡ଼ା ଫଡ଼ା ପୁରା ପୁଡ଼ିକି ନିଆଁ ଲଗେଇ ଦେଇଛି। ହଁ, ମାଛ ପୁରା ନିଆଁ ଲଗେଇ ଦେଇଛି। ପୁପୁନ ଯାଦୁ ଦେଖିକି ଦାଦା ପୁରା ନିଆଁ ଫିଆଁ ଲଗେଇ ଦେଇଛି।
ମାଛ ଭାଜି ପାରେ, ମାଛ ପୋଡ଼ି ଦେଇ ରଖିଦଉଛ?
ହଁ, ପିତା ହେଇ ଯୋଉ ଖାଇପାରିବୁନି, ତତେ ଡାକିଲାଣି।
ଖାଇବ ଭଲ କନେ ଖାଇବ, ଯାହା କନେ ଖାଇବ, ହେଲା।
ମା ଦେହ ତ ଅଲରେଡି ଭଲ ନାହିଁ, ଭାଜିଲାନି, ପଳେଇ ଆସି ଶୋଇଛି। ସିଏ ତାର ମାଛ ଫାଛ ପୁଡ଼ି, ତୁ ତ ଖାଇବୁନି ମାଛ।
ମୋ ଜାନୁ ଖାଇବନି, ମୋ ରା ରା କରନି, ମତେ ସଦିକି ଶାନ୍ତି ରହୁନି।
ଦାଦା, ଦାଦା ଭାଇ, ମା ବାଡ଼ି ନେଇକି ଆଇଛି।
ଏ କହୁ ଶୁଣ ବେ, ଇଏ ଜାଳ ମାଛ ଫାଛ ଗୋଟେ ଜାଳ ପକଉନାହିଁ, ଇଏ ପୁଣି ଆଇଲା ମାଛ।
ଦାଦା, ମା ନେଇକି ଆଉଛି ବାଡ଼ି। ପାଞ୍ଚ ଜଣ।
ବେତ ବାଡ଼ି ବେ।
ଜଲ୍ଦି ବେ, ଏବେ ଜାଳ ପେଲ।
ଜାଳକୁ ପେଲ ଜଲ୍ଦି।
ବେ ପୁଡ଼ି ଧୂଆଁ ହେଇଗଲା। ଏ ମା ପୁଡ଼ି ଦେଇଛି ଲୋ ମା, ଆଉଛି ଆଉଛି।
ଇଏ ରାନ୍ଧିବ।
ଜଲ୍ଦି ନେଇକି ଆ ବାଡ଼ିଟା, ଜଲ୍ଦି ନେଇକି ଆ ବସା।
ନା ନା ଭାଇ, ଇଏ ପୁଣି ରାନ୍ଧିବ ନା, ମତେ କାଇଁ ଲାଗୁନି।
ପପନ କଥା ସତ ହେଲା। ଆଉ ଏଇ ପପନ, ଏମିତି ଯାଦୁ କର, ସେ ଥାଳିରୁ ମାଛ ସବୁ ଉଭେଇଯିବ, ଥାଳି ବି ରହିବନି।
ହଉ ଦାଦା, ଅନା ମତେ ଅନା, କାମ କର। ଓମ୍ ଲିଙ୍ଗ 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 ଓମ୍ ଲିଙ୍ଗ ଲିଙ୍ଗ ଓମ୍ କ୍ଲିଂ କ୍ଲିଂ ଲିଙ୍ଗ ଓମ୍ ଏ ଭଗବାନ ଭାଇ ସ୍ୱାହା।
I ଉଭେ ହେଲା କେଠି?
ହନ୍ତାଳି।
ମା ଶୀଘ୍ର।
ଏଇପଟେ ହନ୍ତାଳି ପକା, ପାଇବୁ କି ମତେ କହିବୁ।
କାଇଁ ବେ?
ଦେଖୁନୁ, ପାଇବୁ କି? ପାଇଲୁ?
କାଇଁ ବେ?
ଦେଖ, ମାଛ ତ ପାଇବୁନି, ଜାଗର ଉଡ଼ିଯାଇଛି।
କି ଯାଦୁ ତମେ ଶିଖିଲ? ଏଇଥର ଆଣ, ଏଇଥର ଆଣ, ଆଣ।
ଆଣିବି ଦାଦା, ମତେ ଅନା, ମତେ ଅନଉନୁ। ଲେଙ୍ଗ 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 ଓମ୍ ଲଙ୍ଗ ଏ ଭଗବାନ, ମାଛ ମାରିବ।
ହେଇ ଏ କିସ ବେ? ଏ ପୁରା ଆଶ୍ଚର୍ଯ୍ୟ ହେଇଗନି ତୋ ଯାଦୁ ଦେଖିକି।
ହାତ ମିଳାଅ ଆମ ସାଙ୍ଗରେ। ଅଟୋଗ୍ରାଫ ନବ କି?
ନା, ଅଟୋ ଫଟୋ ଦରକାର ନାହିଁ ଆମର।
ଅଟୋଗ୍ରାଫ ମାନେ ହାତରେ ଲେଖିବା ପାଇଁ ସିଗ୍ନେଚର।
ନା, ନା। ନା ନା, ଆଉ ଦରକାର ନାହିଁ।
ଆପଣଙ୍କର ଦେହରେ ଦେଇଦେବି ମୁଁ।
ନା ନା, ହାତରେ ହାତରେ ହାତରେ।
ଓମ୍ ଲେ।
ହେଇବେ ଦାଦା, ପୁରୀ ହେଲା।
ପୂର୍ବା କାଢ।
ବେବେ ନଉଟା କିଛି ହେଇନି, ଇଏ ତଳୁ ଜାଳ ପକଉଛି ଜୁଟ ଘର ରଖ।
ତ ଫାଇନାଲି ମୋର ମାଛ ଭଜା ରେଡି।
ପୁଡି ପୁଡାଇକି ସତ୍ୟାନାଶ ହେଇଗଲା।
ପୁଡି ତ ଦେଇଛି ମୁଁ, ମାନେ ମୁଁ ମାଛ ଆଜି ଫାର୍ଷ୍ଟ ଟାଇମ୍ ଭାଜିଲି।
କେ ଲଜିର କହୁଛି ଦେଖ।
ତମେ ମତେ ଏତେ ବାବଲା ବେଜିତ କରୁଛ, ମୁଁ ସହିପାରିବିନି ଆଉ।
ଆଉ ସହନା ପଳିଆ।